ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜି ଆମର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ରାତିର ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଆଜି ଯେହେତୁ କେଟିଙ୍କ ଜନ୍ମଦିନ, ସେଥିପାଇଁ ଆମକୁ ରାତିରେ ଉଠିବାକୁ ପଡ଼ିଲା। ବର୍ତ୍ତମାନ ବାଜିଛି 11:45, କାହିଁକିନା କେଟି ଯେହେତୁ ନାହାନ୍ତି, ଯାଇଛନ୍ତି ତାଙ୍କ ପିଇସି ଘରକୁ। ଆଉ ମୁଁ ଆଗୁଆ ପ୍ଲାନ୍ କରିକି ଗେହ୍ଲିଙ୍କୁ ପଠେଇ ଦେଇଛି, କାହିଁକିନା ଯେହେତୁ ଗଣେଶ ପୂଜା ଲାଗି ସମସ୍ତେ ଆସିଛନ୍ତି ସେଠିକି ତାଙ୍କ ଘରକୁ, ଆଉ ସମସ୍ତେ ଅଛନ୍ତି। ମୁଁ ସେଠିକି ଗେହ୍ଲିଙ୍କୁ ପଠେଇଦେଲି, ଆଉ ରାତିର କେକ୍ଟା ସେଠି କାଟିବା, ଆଉ ବହୁତ ମଜା ହେବ। ତ ଚାଲନ୍ତୁ ଦେଖିବା। ଆଉ ଗେଲା ବି ଉଠି ସାରିଲାଣି।
ଦୀପକ।
ତ ବର୍ତ୍ତମାନ ଗେହ୍ଲା ଆମର କେକ୍ ଆଣିକି ରଖିଛି ସେଠି। ଦେଖିପାରୁଥିବେ କେକ୍ଟି ପୁରା। ଶାଢ଼ୀଟା ତ କେଟିଙ୍କ ନାଗି ଗୋଟେ ଶାଢ଼ୀ ଆଣିଛି,
ଦୀପକ ଶୋଇ ପଡ଼ିଥିଲା।
ସେ ପୁରା ଶୋଇ ପଡ଼ିଛି।
ଦୀପକ କୋଉଠି, ତମ ଘର ନା ଆମ ଘର? ଏଇଟା ଅଛି।
ଖାଲି ଶାଢ଼ୀଟା ନେଇଯା। ହୁଁ,
ଏଇଟା କିଛି ଯିବନି।
ସେଟା ଗୋଟେ ଜୋରେ ପୁରା
ଏଇଟା କିଛି ଯିବନି।
ନା ଖୋଲିଦେ। ଦେଖନ୍ତୁ, ଆମର ଭାଣିଜୀ ବି ଆସିଛି। ଆଉ ତୁ ବି ଜନ୍ମଦିନ ପାଇଁ ପଳେଇ ଆସିଲୁ।
ଚାଲୁନ।
ତୋତେ ତୁ ଶୋଇନୁ?
କଣ ରାତିର ମିଠା?
ମୁଁ ଶୋଇ ପଡ଼ିଥିଲି, ଇଏ ତୁ ଶୋଇଲୁନି କାହିଁ ଜନ୍ମଦିନ ନାଗି?
ମୁଁ ଥରେ ଶୋଇନି ଆଉ ଉଠିବିନି ମାଇଙ୍କ ବର୍ଥଡେ।
ଓହୋ, ସେଥିପାଇଁ ତୁ ବି ଶୋଇନୁ। ଭଗବାନ। ଆମର ପୂଜା କେକ୍ଟି ଧରିକି ନଉଛି, ଭଲସେ ଧରିଲ। ଦିବ୍ୟ, ତୁ ବି ଆସିଗଲୁଣି? ବାବା, ସବୁ ଶୋଇନା ନା କେହି କଣ? ହେ ଭଗବାନ, ଟିକେ ଦେଖିକି ତ ଚାଲ। ଦେଖିପାରୁଥିବେ ପୁରା ସୁନସାନ। ହଁ,
ଭୂତ ସିନ୍ ପଡୁଛି।
ଭୂତ ନା, ଭୂତ କୋଉଟା? ଭୂତ ଫୂତ କିଛି ନାହାନ୍ତି, ଖାଲି ଗୋଟେ ମନର ଡର ରହିଲେ ଭୂତ ବାହାରିଲେ। ଦୀପକ, ତୁ ଯିବୁ ନା ବାହାନା? ହଁ, ଡରିବୁ ନା? ଏଇ ତାହେଲେ ଆମେ ପହଞ୍ଚିଗଲେଣି।
ପହଞ୍ଚି ଗଲେ ପହଞ୍ଚିବୁ।
ପହଞ୍ଚିବୁ, ଏଇ ତ ପହଞ୍ଚିଗଲେ। କଣ, ଚାଲ।
ବର୍ତ୍ତମାନ 23:50।
ଟାଇମ୍ ହେଇଯିବ
ଆଉ 10 ମିନିଟ୍।
ଆସୁନ।
ଏଇଟା ସେ ଠିଆ ହବ।
ଟାଇମ୍ ହେଇଯାଉଛି, ଗୋଟେ ମେଲୋଡି ବାନ୍ଧ।
ତମେ ତ ଫୋନ କରିଦେଲ ଆଗ।
ମୁଁ ତ ଗେଲିକି ଫୋନ୍ କରିଥିଲି।
ଆହୁରି 10 ମିନିଟ୍ ବାକି ଅଛି।
ସେ ଜାଣିଛନ୍ତି।
ଗଲାଣି।
ତୁ ଫୋନ୍ କରୁଥିଲୁ କାହିଁ?
ତ ଗେଲିକି ଫୋନ୍ କରୁଥିଲି।
ଆଉ ସିଏ ଶୋଇଛନ୍ତି ନା ଚାହିଁଛନ୍ତି?
ଶୋଇଛନ୍ତି।
ହଁ,
ଲାଇଟ୍ ଦିଆହେଲା।
କଣ କହିଲୁ?
ଘର ସେପଟେ ଯାଇକି ଝରକା ପଟେ ପିଟିବା ଡର।
ହଁ,
ମୁଁ ଲାଷ୍ଟରେ ଯିବି।
ଏ କେକ୍ଟା ଭଲ ନୁହଁ ତ।
ସରପ୍ରାଇଜ। ମୁଁ ଲାଷ୍ଟରେ ଯିବି। ମୁଁ ଆଗେ।
ଚାହିଁଛନ୍ତି ଭାଇ।
ଭାଉଜ ଚାହିଁଛନ୍ତି, ଭାଉଜ ଚାହିଁଛନ୍ତି।
ହଉ,
କଣ କରିବା?
କେତେ ଟାଇମ୍ ହେଲା?
11ଟା 23ଟା 51।
ଆମର ଏଠି ମାଉସୀ ଉଠି ଆସିଲାଣି।
ମୁଁ ଶୋଉନାହିଁ।
ଆଉ ଏସବୁ ଚାହିଁଛ। ହ୍ୟାଲୋ କେଟି,
ରାତି ଅଧରେ ଏବେ।
ରାତି ଅଧରେ ଆଇନି, ମୁଁ ମୋ ପୁଅ ଗୋଟେ ସ୍ୱପ୍ନ ଦେଖିନି ତ, ସେଥିପାଇଁ ପଳେଇ ଆଇନି। ସେ କାନ୍ଦୁଛି।
କାନ୍ଧ
ଆଁ, ଉଠୁନ ଟିକେ।
ମୁଁ ଉଠିପାରିବିନି।
ମୁଁ ପଳେଇ ଆଇନି, ମତେ ନିଦ ହେଲାଣି। ମୁଁ ଆଜି ରହିବି, କାଲି ଯିବା। ହଉ, ତ ନିଦ ଭାଙ୍ଗିଲା। ହଉ,
ଶୋଇଥିଲି ନିଦ ଭାଙ୍ଗିଲା ପଚାରୁଛନ୍ତି ଆସିକି।
ତମେ କହୁଥିଲ ପରା କାଲି ମନ୍ଦିର ଯିବ। ଆଁ, ମନ୍ଦିର ଯିବ, ତମ ପାଇଁ ଗୋଟେ ଜିନିଷ ଆଣିଛି, ଦେଖ, ଏ ଦେଖ।
ହଁ,
ଶାଢ଼ୀଟା କେମିତି ହେଇଛି?
ବଢିଆ।
ଜାଣିଛି କିସ ପାଇଁ ନେଇକି
ହଁ,
ହେଇ
ହେଇ।
ଏ ତେରା ବାବା ଅଛି ପାଟି।
ବର୍ତ୍ତମାନ 12ଟା ବାଜିଯାଇଛି। ଆଜି ହେଉଛି କେଟିଙ୍କ ଜନ୍ମଦିନ। Happy birthday to you. ତ ଦେଖିପାରୁଥିବେ ସମସ୍ତେ, ଆମେ ସବୁ ଆସେ।
ଦେଖ, 12ଟା ରାଇଟ୍ 12ଟା।
ଏଇଠି ତାପରେ ପଳେଇଥିଲା। Happy birthday surprise.
ଏ ହେ, ବେକାର ହେଇଗଲା, କିନ୍ତୁ ଦୀପକୁ ଡାକିଲେ ମଜା ଆସିଥାନ୍ତା।
ଦୀପକ ଆସିନାହାନ୍ତି, ଆସିନାହାନ୍ତି।
ଦୀପାବଳି ନା ଏବେ
ଆସିନି।
Many many greetings to the day.
Thank you. Deepak ଆଇଛନ୍ତି, ଆସିବ।
Deepak ଆସିନି, ଆସିନି, ଦେଖ, ଆସିନି, ଆସିନି।
ମୁଁ ଜାଣିଛି ଆଇଛନ୍ତି।
କାଇଁ
କି ଅସମ୍ଭବ କଥା।
ଯା ବାବା, ଯା।
ଆସିନି।
କଣ
ଜାଣିଛି ଆସିବ ବୋଲି ମୁଁ ଜାଣିନି, ଭାବିବି ନଥିଲି ସ୍ୱପ୍ନରେ।
ତମ ପାଇଁ ଗିଫ୍ଟ ସେ ଆଣିଛି ମୁଁ।
ମୁଁ ତାଙ୍କୁ ଟିକେ ଗିଫ୍ଟ ନା ସରପ୍ରାଇଜ ଦେଲି।
ହଁ, ତମେ ଜାଣିଥିଲ ନା ପୂଜା ଆସିବ ବୋଲି?
ନା।
ତ ମୋବାଇଲ ଗେଲା ରଖିଛି କଣ? ଦୀପକ କହିଲା କାଲିକି ଦୀପକ।
ସେ କହିଲେ କାଲି ସନ୍ଧ୍ୟାବେଳକୁ।
ଆଉ ତମେ ଗୋଟେ କାଟିଦବ। ହଉ ଚାଲ, କାଟିବା ଚାଲ। ଗଲା କେଇଠି କାଟିବା ଟେବୁଲ?
ଏଇଠି କାଟିଦିଅ।
ହଁ, ଦିଆଯାଇଛି।
ମୋ ଭାଉଜଙ୍କ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
ହଁ, ଏ ଦେଖ, ହେଇଗଲା କେକ୍। ଏ ହେ କେଟି।
ଦୀପକ ଶୋଇ ପଡିଛି, ଉଠଉନି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ହଉ ଚାଲ, କାଟିବା ଚାଲ।
ବର୍ତ୍ତମାନ ଭାଉଜ ଆମର କେକ୍ ଧରି ରଖିଛନ୍ତି। ଆମେ କହୁଛେ କାଟ, କିନ୍ତୁ କାଟୁନାହାନ୍ତି।
କାଟିବି କେମିତି କୁହନି, ପଟରେ ଆମେ
ଯାଅ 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 ଭାଉଜ, ଯାଅ।
ଦେଉଟା
ଭାଉଜ ଆସ।
ଭାଉଜ ଆସ। ଇଏ ହଉଛନ୍ତି କେଟିଙ୍କ ବଡ ଭାଉଜ।
ବଡ ଭାଉଜ।
ବଡ ଭାଉଜ।
କିନ୍ତୁ ସେ ବାଙ୍ଗରା।
ଭାଉଜ ଏଇ ର। ବର୍ତ୍ତମାନ ଗେଲି ଆସି।
ଗେଲି ଆସ।
ହଉ, ଶାଢ଼ୀଟା ପିନ୍ଧିବ, ଏ ଶାଢ଼ୀଟା ପିନ୍ଧିବ ଗୋଟେ।
ଇଏ ଆମର ଇଏ ହେଲା ଡେଙ୍ଗା, ତାପରେ ଇଏ ବାଙ୍ଗରା, ଇଏ ବାଙ୍ଗରା, ମୁଁ ବାଙ୍ଗରା।
ଦେଖ, ତମ ଜନ୍ମଦିନ କେତେ ସ୍ପେଶାଲ, କେତେ ସମସ୍ତେ ଅଛନ୍ତି।
ସେ ଦିଟା ଡେଙ୍ଗା। ଆଜି ବହୁତ
ଆଉ ଶାଢ଼ୀଟା ପିନ୍ଧ, ଗେଲି ଶାଢ଼ୀଟା ଦେଇଦେଲ।
ହଁ, ଏଠି ଆମର ଗ୍ରୁପ ମିଟିଂ ଚାଲିବ।
ମାନା ମାନା।
ସମସ୍ତେ ବସିଛନ୍ତି, ଦେଖନ୍ତୁ, ସମସ୍ତେ ଏଠି ବସି ଯାଇଛନ୍ତି। ଗ୍ରୁପ ମିଟିଂ ଆଉ ମିଟିଂ ହଉଛି, ରାତି
ଶାଢ଼ୀଟା ପିନ୍ଧିବ।
ଥାଉ ଥାଉ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଅଧରେ ମିଟିଂ ଚାଲିଛି ନା? ରାତି ଅଧରେ ମିଟିଂ।
ଗ୍ରୁପ ସାରା ହେଇଛନ୍ତି ମାଗୁନ।
ହେଁ, ତମେ ବାକି ରଖିଛ ନା?
ତମେ ଦବା କଥା ନା ଗ୍ରୁପ। କାଟ କାଟ।
ଆସ।
ଦି ହାତରେ ଦିଟା ଛୁରୀ ଧର, କାଟିବ।
ନା ନା ନା,
ନା ନା, ହଁ, ନା ନା, କାନ୍ଦି ନା ନା।
ସେ ଆରେ କଣ କେକ୍ କାଟିବି?
ତମେ ଯାଉନ ଖଟ ଉପରେ ବସି।
ଆମର ସମସ୍ତ ସବୁ ପ୍ରସ୍ତୁତ ହେଇସାରିଛି, ଏବେ କେକ୍ କଟା ହବ। ଓକେ, ରେଡି। କ୍ୟାଣ୍ଡେଲ ଜଳ ଦିଆ ସିନାଟା ଦିଅ।
ଆସିଲେ ମାଚିସ୍ ଦିଅ।
ଏଇ ନିଅ, ଜଳ ଭାଉଜ, ଜଳ।
ଆଣୁନ।
ର, ତ ମାମାର ଏଠି କେକ୍ କଟା ହବ, କାଞ୍ଚୁ।
ସଭା ଆରମ୍ଭ କରାଯାଉ।
ହୁଁ, ମାଉସୀ, ମାଉସୀ,
ପତାକା ଉତ୍ତୋଳନ କିଏ କରିବେ?
ଆରମ୍ଭ କରାଯାଉ।
ମାଉସୀ।
ପତାକା ଉତ୍ତୋଳନ କିଏ କରିବେ?
Happy birthday
ସଭାପତି।
ତ ସମ୍ମାନୀୟ ସଭାପତି ମହୋଦୟ, ଆଜି ହଉଛି ନା ଉପସ୍ଥିତ ଥିବା ମୋର ବଡ ଭାଉଜ ଆଉ ଶାଳୀ, ଆଉ ଉପସ୍ଥିତ ଥିବା ଆମ ମାଉସୀ, ଉପସ୍ଥିତ ଥିବା ପୂଜା।
to you. ମାଉସୀ ଗୋଟେ କ୍ୟାଣ୍ଡେଲ ଲଗେଇ ପାରୁନାହିଁ। Happy birthday to you, happy birthday to you, Happy birthday to you, happy birthday to you, happy birthday to happy
No, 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 no.
ଆଉ ତ ମୋର ଏବେ ଖୋଲିଦେ, ଆଉ ମୋର ଖୋଲିଦେ।
ନା, ସିଏ ଖାଇବେ ନା।
ନିଜେ ନିଜେ ଖାଇଦେଲେ।
ରାତି ଅଧ ଯଦି ତାକୁ ଭୋକ ନାଗୁଥିବ, ସେ ବର୍ତ୍ତମାନ କେକ୍ ଖାଇଦବ।
କାଟି କୁଟାକି ପୁଣି ଉଠେଇକି ନେଇଗଲେନି।
କେକ୍ଟା ମୋର, ମୁଁ ଏକଲା ଖାଇବି। ତମେ ତମ ପାଇଁ ଆମେ ଜାଣିଛୁ, ତମେ କାଟିଦେଲ, ତେବେ ଆମେ ଚାଲିଲେ।
ହଁ, ଆମେ ଚାଲିଲେ।
Good night.
ସେ ଆମ ପାଇଁ ସ୍ପେଶାଲ।
ହଁ, କେକ୍ ଖାଇବୁ ନା ବାପନ? କେକ୍ ଖାଇବୁ ନା?
Happy birthday.
ଧନ୍ୟବାଦ, ଧନ୍ୟବାଦ। ଚାଲ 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 ଚାଲ।
କେକ୍ ପାଟି ପଡୁଛି, ଲଙ୍କା ପଡୁଛି ନା କଣ?
ଟିକେ ରାଗ ହେଇଛି।
ରାଗ ହେଇଛି। ସେ କେକ୍ ବାଲା ଟା ଲଙ୍କା ପକେଇ ଦେଇଛି।
ଟିକେ ଲୁଣ ସର୍ଟ ଅଛି।
ଲୁଣ ସର୍ଟ ଅଛି ନା?
ତମେ ରାତିରେ ଯଦି ଗୋଟେ ଫ୍ରିଜ
କେକ୍ରେ ଲୁଣ ସର୍ଟ ଅଛି।
ଦିବ ଗୋଟେ।
ପୂଜାକୁ ଦିଅ, ପୂଜାକୁ ଭୋକ ନାଣି ଉପାସ କରୁଛି ଖୁଦୁରୁକୁଣୀ।
ବ୍ରସ୍ କରୁନେ।
ବ୍ରସ୍।
ଦଉନ, ମୁଁ କାଟି ଦଉଛି, ଦିଅ। ସାର୍, ମୁଁ କାଟି ଦଉଛି ସେଟା।
ତଳେ ପୁଣି ଫମ୍ପା ହେଇଯାଏ, ଛାତ ଗଳି ପଡିବ। ମୁଁ କାଟି ଦଉଛି, ତୁ କାଟି ପାରୁନୁ।
ରାତି ହେଲା ବୋଲି କିଛି ହେଇଗଲା, ରାତିରେ କେକ୍ କାଟିତେ ହେଇଯାଇଛି।
ପୂଜା, ତୋର 12ଟା ହେଲା, ଖୁଦୁରୁକୁଣୀ ଉପାସ ସରିଗଲା।
ଏବେ ଚୁଲି ଜାଳ ପକବେ, ଚୁଲିରେ ଜାଳ ପକବେ। ଏପଟରେ ଚୁଲି ହେଇଛି।
ଭାଉଜ, କେକ୍ ହାପି ବାର୍ଥଡେ।
ଭାଉଜ, ହାପି
ତମ ନଣନ୍ଦର।
ଏଟା କି ସେବେ?
ରାତିରେ କାଇଁ ଛାଡ଼ିଦବ ନା?
ଇଏ ତାର ଇଏ ପଛପଟ ଅଛି ବୋଲି ତା ନିଜେ ନିଜେ ନେଇକି ଖାଇ ହଉଛି।
ଏବେ ତୁ ନିଜେ ନିଜେ ଖାଇଦଉଛୁ।
ହଁ, କହିବ ମୁଁ ତ ଧରିଛି ତା ମୋବାଇଲ କ୍ୟାମେରା, ତାର ଆଗରେ ଯିଏ ଅଛି ସେମାନେ ଖାଉଛନ୍ତି, ମୋ ଖାଇବା କିଏ ଦେଖୁଛି?
ଦେଖାଗଲା।
ଆମ ଶାଳୀ କି ଦେମି କେକ୍। ଶାଳୀ ଟିକେ ନେ, ଟିକେ ନେ, ଆଉ ଟିକେ ନେ। ମାନେ ଶାଳୀ ଲାଜ କରୁଛି। ସେ କହିଲା କ୍ୟାମେରା ବନ୍ଦ କଲେ ମୁଁ ଖାଇବି, ନହେଲେ
କାଗଜ ଗୁଡା।
ହବ।
ଏ ଭାଉଜ ଭାଉଜ, ଟିକେ ନେ।
ଆଉ ଗୋଟେ କାଟନି ପିସ୍।
ଦେଖ, ମନ ଦୁଃଖ ହବ ନା, ଦଉନ ଭାଉଜ କହୁଛି ନିଅ।
କାଟୁନି ପୂଜା ଗୋଟେ।
ରୁହ, ରୁହ ଟିକେ। ଏ କେତେ ଉଠ।
ଭାଉଜ, ଭାଉଜ।
ଏ ଜରି ଜରି କେକ୍
ଓହୋ। ଆଉ
ଜରି ଜରି ନାଗୁଛି ସବୁ।
ସେଟା ବା ଜରି ଫ୍ଲେଭର, ସେଟା ଜରି ଫ୍ଲେଭରଟା।
ଦରକାର ନୁହେଁ।
ନା ନା, ତତେ ମୋ ଭାଣିଜି ମୁହଁର ବାହାରିବ, ମୁହଁରେ ବାହାରିବ।
କଟିଗଲା।
ନା, ଖାଇଦେ।
ମୁଁ ଖାଇବିନି।
କେକ୍ ଖାଇବୁନି?
ମୁଁ ଏଠି ବ୍ରଣ ବାହାରିଲାଣି।
ନା ନା, ଖାଇଦେ କହୁଛି, ଯଦି ନ ଖାଇବୁ
ହେଇ।
ଖାଇବିନି।
ଯଦି ନ ଖାଇବୁ ଦେମି।
ହେଇ।
ତା ସ୍କ୍ରିନ୍ ଖରାପ ହେଇଯିବ।
ନା, ଯଦି ନ କହିଲା ବୁଲିବିନି।
ଏଇଟା ସେ ତା ମାଉସୀ କିସ ଖରାପ ହବ?
ତା ପୁରୁଣା ମୋବାଇଲ।
ମୋ ପୁଅର, ମୋ ପୁଅର, ମୋ ପୁଅର।
ଓହୋ, ଖାଉ ଲାଗୁନି।
ହେବେ ଲଡୁ ଦାନା ସାରା।
ସେଟା ସବୁ ଫ୍ଲେଭର।
ଏଇ ଗୋଟେ ସ୍କ୍ରିନ୍ ଆଣିକି ଦେଇଯିବୁ ମତେ।
ସ୍କ୍ରିନ୍।
ଏପଟୁ ଭଲ ନା?
ଏ ଗଲା।
ଆଉ ଥରେ ମତେ ପୁରିବ କେକ୍ ସହିତ।
କେକ୍ ଖାଉନୁ?
ନା, ଖାଇବିନି।
ସେ ମନା କଲା ଖାଇବନି ସେ।
କେକ୍ ଖାଉନୁ? ଆଉ ନିଜେ ନେଇ ଖାଉନୁ?
ନା, ମୁଁ ଖାଇବିନି।
ସେ ମନା କଲା ଖାଇବନି ତା କହିଲା।
ଏ ଗେଲେ ଗେଲେ।
ସେ ନ ଖାଉ।
ଯଦି ଏଇଟା ଲିଭେଇ ଦବ, ତାହେଲେ ତମେ ଗିଫ୍ଟ ପାଇବ।
ତମର ଏଇଟା କିଛି ଲାଗିଛି?
ଏଇ।
ଲାଗିଲା କଣ? ରୁହ, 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 ଏଇଟା ମ୍ୟାଜିକ୍ ଚାଲିଛି।
ଏଇ।
ରହୁନ।
ମୁଁ ଏକାଥରେ ଲିଭେଇ, ତମେ କହିଲ ଲିଭେଇ ଦେ।
ହେଇଯାଇଛି।
ଦିଅ କେକ୍ ଦିଅ।
ହେଇଯାଇଛି।
ଭାବିଲ କି?
ଏ ପଇସା ନେଇନି କ୍ୟାଣ୍ଡେଲର।
ଦୀପକ।
ହୁଁ।
ଗୋଟେ ମୋ ବଡ ଶଳା, ଗୋଟେ ବଡ ଭାଇ, ସେ ମତେ କେମିତି କରୁଛନ୍ତି, ମୁଁ ବସି ତରକାରୀ ଖାଉଥିଲି।
ତମେ ଖାଉଛ।
ମୋର ଖାଇବା ଜିନିଷ ବସି ଖାଉଛୁ ତମେ।
ଏପଟେ ଦୁନିଆ ଭାଜ, ସେପଟେ ସେ ଖାଇଲେନି।
ଆରେ, ମୋବାଇଲଟା ନବ କେତେ ଦାମୀ।
ହଁ, ଆଉ ଗୋଟେ ଫଟୋ ପ୍ରୁଫ ରଖିବା ନା, ହଁ ଦେଇଛେ ବୋଲି।
ନହେଲେ ଗୋଟେ ଖାଲିଟାରେ ଗୋଟେ ଲାଭ କିଛି? ହଁ।
ଗୋଟେ ହେଲା।
ବାସ୍, ତମେ କାଳିଆ ଯୋଜନାରେ ମୋବାଇଲ ପାଇଲ ବୋଲି ପ୍ରମାଣ ରହିଲା।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା, ସରି।
ମୋବାଇଲ ଭିତରେ କିଛି ନାହିଁ, ମୁଁ ନେଇ ପଳେଇଲା ଫଟୋ ତ ଉଠେଇଛି।
ଫଟୋ ଉଠେଇଛି ନା, ଆଉ କଣ ଦରକାର?
ନିଅ ନିଅ ନିଅ, ଦେଖୁନ ଓଜନ ଲାଗୁଛି।
ଯାହା ହଉ କେଟି, ତମର ଯେ ହ୍ୟାଙ୍ଗ ହଉଥିଲା ଫୋନଟା, ଆଉ ହ୍ୟାଙ୍ଗ ହବନି।
ଆଉ ହ୍ୟାଙ୍ଗ ହବନି।
ଦେଖ, ସତର ମୋବାଇଲ ଦେଖ, ଧର ମିଛ କହୁଛି, ଦେଖ।
ଏ ହଁ, କି ମୋବାଇଲ ଏଟା?
Oppo A3 5G। ମୁଁ ଲକ୍ ଫକ୍ ପକେଇକି ସବୁ ରେଡି କରିଦେଇଛି, ଖାଲି ଗୋଟେ ସେଲ୍ଫି ଉଠେଇବା ବାକି।
କାହାର କୁହନି?
ଏଟା ହଉଛି ଆମ ଶାଳୀ ମୋବାଇଲ।
ହଉ, ଶାଳୀ ଗିଫ୍ଟ କରିଦେଇଛି, ନେଇଯାଅ। ଶାଳୀ ଗିଫ୍ଟ କରିଦେଇଛନ୍ତି ନା?
ହଁ, ତା ମୋବାଇଲ।
ତମେ କିସ ଭାବିଲ? ତମେ କିସ ଭାବିଲ?
ସିଏ କେତେ ଦିନ ପରିଶ୍ରମ କରିକି କାନ୍ଦି ବୋବେଇକି ଆଣିଛନ୍ତି।
ମୁଁ ଭାବିଲି ତମେ ସତରେ।
ଏ ସିଏ ଭାବିଲେ ସତର ଦେଇଛି।
ମୋର ମୋବାଇଲ ନାହିଁ ବୋଲି ମୁଁ ଭାବିଲି ସତରେ।
ଆମେ କେକ୍ କଟା ସରିଗଲା, ଏ ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଛୁ।
ମୁଁ ପଳେଇବି ନାନୀ, ମୁଁ ପଳେଇବି।
ମୁଁ ପୁଙ୍ଗା ହେଇଛେ। ପୁଣି ଆଉ ଥରେ ହାପି ବାର୍ଥଡେ ଟୁ you. ଜନ୍ମଦିନଟା କେମିତି ଲାଗିଲା?
ସେଠି ଖରାପ ଲାଗିଲା ବେଟେ ନା, ଯାଉଛି କାଲି ସକାଳୁ ମୁଁ।
ମୁଁ ଚାହୁଁନଥିଲି ଯେଟା ହେଲା ସେଟା।
ଚାହୁଁନଥିଲ। ବର୍ତ୍ତମାନ ଏଇ କିସ ହେଇଗଲା?
ଟିକେ ଗେଲା ମୁଣ୍ଡରେ ସ୍ପ୍ରେ କରିଦିଅ ତ ବେଶୀ।
ମାଉସୀ, ତୁ ପଳେଇବୁ?
ହଁ।
ହଉ,
ନା ନା, ଗାଡି ଜାଗା ନାହିଁ।
କିଏ ପାଞ୍ଚ ଜଣ ପରା ତମେ ଆଇଛ?
ଆମର ତ ଜାଗା ନାହିଁ।
ପଳେଇ ଆସ, ପଳେଇ ଆସ।
8 ଜଣ, ଆମ ପୁଅ ଝିଅ। ହଉ, ଆମେ ଯାଉଛେ, କାଲି ତମେ ପଳେଇବ।
କେକ୍ ନେଲନି?
ଆଁ,
ଫ୍ରିଜରେ ନେଇ
ଇଏ ନା ଆଉ ନବନି, ଯାହା ଆଣିବା କଥା ମିଳିବନି, କିଛି ହବନି।
କିସ ହବ, ମିଳିଯିବ ତ ଦେଇଦେ।
ନା, ନେଇଯାଅ ଗୋଟେ।
କ୍ରିମ୍ ସରିଗଲାଣି, ଆଉ ମିଳିବନି, ଚାଲ।